ସାମାନ୍ୟ କଳିରୁ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ନିଖୋଜ, 18 ଦିନ ହେଲାଣି ମିଳୁନି ପତ୍ତା। ଏମିତି ଏକ ଦୟନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗ ଥାନା କଲ୍ୟାଣପୁର ଗ୍ରାମରେ। ସୂଚନା ମୁତାବକ, ଜୁନ୍ ମାସ 16 ତାରିଖରେ ନିରଞ୍ଜନ ଜେନା ଏବଂ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ଜେନାଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଉକ୍ତ ବଚସାକୁ କେନ୍ଦ୍ର କରି ତିନୋଟି ସନ୍ତାନର ସ୍ତ୍ରୀ ସନ୍ଧ୍ୟାରାଣୀ ସେହି ଦିନ ରାତିରେ କୁଆଡ଼େ ଚାଲିଯାଇଛନ୍ତି। ବହୁ ଖୋଜାଖୋଜି ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳୁନାହିଁ। ସ୍ତ୍ରୀ କୁଆଡ଼େ ଚାଲିଯାଇଥିବା ନେଇ ନିରଞ୍ଜନ ଜେନା ଡେଲାଙ୍ଗ ଥାନାରେ ଏତଲା ଦାୟର କରିଛନ୍ତି। ସ୍ତ୍ରୀ ନିଖୋଜ ହେବାର 18 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଖୋଜ ଖବର ନ ମିଳିବାରୁ ସ୍ୱାମୀ ନିରଞ୍ଜନ ଥାନାରେ ପଚାରିବାରୁ ଥାନାବାଲା କହିଥିଲେ, ସେ ହୁଏତ କୌଣସି ପିଲା ସାଙ୍ଗରେ ଚାଲିଯାଇଥିବ, ସମୟ ଆସିଲେ ନିଶ୍ଚୟ ମିଳିଯିବ ବୋଲି କହିଥିଲେ। ଏପଟେ ମା ମା ହୋଇ ଝୁରି ହେଉଥିବା ଛୋଟ ପୁଅ ଏବଂ ଦୁଇଟି ଝିଅଙ୍କର ଦୁଃଖକୁ ସ୍ୱାମୀ ନିରଞ୍ଜନ ସହିପାରୁନାହାନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ମହିଳାଙ୍କୁ କୌଣସି ବି ଜାଗାରେ ଦେଖନ୍ତି, ତାହେଲେ 6372424459 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ।
ଯେଉଁଠି ଅଛ, ଯଦି ମୋ ନ୍ୟୁଜ୍ ଦେଖିପାରୁଛ କି ମୋ ଭିଡ଼ିଓ ଦେଖିପାରୁଛ, ପିଲାମାନଙ୍କ ସକାଶୁ ତିନି ତିନିଟା ପିଲା ଛାଡ଼ିକି ବହୁ ହୀନ ଅବସ୍ଥା ହେଲାଣି। ଯାହା ବି ରାଗରେ କହିଛି କ୍ଷମା କର। ମୁଁ ରାଗରେ କହିଦେଇଛି କି ତମେ ରାଗରେ କହିଛ, ଏମିତି ଛାଡ଼ିକି ଯିବା ପିଲାଙ୍କୁ ଭଲ ନୁହଁ। ତିନି ତିନିଟା ପିଲା, ପ୍ଲିଜ୍ ଯେଉଁଠି ବି ଅଛ, ଯିଏ ବି ଦେଖୁଛ, ଯିଏ ବି ଘରେ ଆଶ୍ରୟ ଦେଇଛ, ପ୍ଲିଜ୍ ତାକୁ ଆଣିକି ଛାଡ଼ିଦିଅ। ମୋ ନମ୍ବର 6372424459। ମୋତେ ଯୋଗାଯୋଗ କରନ୍ତୁ। ଯଦି ଆପଣମାନେ ସନ୍ଧାନ କିଛି ପାଆନ୍ତି, ନିଶ୍ଚୟ ମୋତେ ଏ ଭିଡ଼ିଓଟି ଦେଖିକି ମୋତେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ, ରଖୁଛି। ମୋତେ ହେଲ୍ପ କରନ୍ତୁ ଓଡ଼ିଶାବାସୀ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।